ନମସ୍କାର ଭିଉଅର, ଏଇ ଭିଡ଼ିଓରେ ଆପଣଙ୍କୁ କହିବି ଆପଣଙ୍କର ନାଁରେ ଆପଣଙ୍କ ଘର ଆସିଛି କି ନାହିଁ। ଯଦି ଆପଣ ରୁରାଲରେ ଆପଣ ରହୁଛନ୍ତି, ଆପଣଙ୍କ ନିଜର ଲିଷ୍ଟ ଚେକ୍ କରିପାରିବେ। ଆପଣ ଆପଣଙ୍କ ନାଁରେ ଘର ଆସିଛି କି ନାହିଁ ଚେକ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ଆପଣଙ୍କ ନିଜର ମୋବାଇଲ ନମ୍ବରରେ ଯାଇକି ଗୁଗଲ କ୍ରୋମରେ rhodisha.government.inରେ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ଡିସ୍କ୍ରିପସନରେ ତଳେ ଲିଙ୍କ ଦେଇଦେବି, ଆପଣ ଡାଇରେକ୍ଟ ଯାଇକି ଆପଣ ଦେଖିପାରିବେ। ଆପଣ ଯେମିତି ଏଣ୍ଟର କରିବେ, ଏଣ୍ଟର କଲା ପରେ ଆପଣଙ୍କୁ ଗୋଟେ ନ୍ୟୁ ଇଣ୍ଟରଫେସ୍ ଓପନ୍ ହେଇଯିବ। ଦେଖିପାରୁଥିବେ, ମୋ ଘର, ମୋ କେସ୍ ରେକର୍ଡ। ଆପଣଙ୍କ କେସ୍ ରେକର୍ଡ ବି ଆପଣ ଚେକ୍ କରିପାରିବେ ଆପଣଙ୍କର ଆଇଡି ନମ୍ବର ଡାଲିକି, ଯଦି ଆପଣଙ୍କ ଆଗରୁ ଆସିଛି। ଏଠି ଆପଣଙ୍କ ନୂଆ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ମୋର ନାଁରେ ଆସିଛି କି ନାହିଁ ସେୟା ଦେଖିବାକୁ ଚାହୁଁଛନ୍ତି, ତ ଆପଣ ଯୋଗ୍ୟତା କାର୍ଡ ଧାରୀରେ କ୍ଲିକ୍ କରିବେ। ଏମିତି କ୍ଲିକ୍ କରୁଛନ୍ତି ଆପଣ, ଏଠି ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ, ଏଠି ଆପଣ ବ୍ଲକ ସିଲେକ୍ଟ କରିନେବେ, ଏଠି ଆପଣ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିନିଅନ୍ତୁ, ଏଠି ଆପଣଙ୍କର ଭିଲେଜ ସିଲେକ୍ଟ କରିନେବେ। ଏଠି ଆପଣ ଯଦି SC, ST, OBC ଯଦି କ୍ୟାଟେଗୋରୀରେ ଆପଣ ଦେଖିବାକୁ ଚାହୁଁଛନ୍ତି, ତ ଆପଣ ମୁଁ ଅଲ୍ରେ କ୍ଲିକ୍ କରିକି ଆପଣଙ୍କ ଲିଷ୍ଟ ଦେଖାଉଛି। ଯେମିତି କ୍ଲିକ୍ କଲା ପରେ ଆପଣଙ୍କର ଡିଟେଲ ଲିଷ୍ଟ, ଆପଣଙ୍କ ଭିଲେଜର ଲିଷ୍ଟ ଆପଣଙ୍କ ଓପନ୍ ହେଇଯିବ। ଆପଣ ସେଥିରେ ଡିଟେଲ ଲିଷ୍ଟ ଆପଣ ଦେଖିପାରିବେ। ଦେଖିପାରୁଥିବେ, ମୁଁ ମୋର ଭିଲେଜର ପୁରା ଡିଟେଲ ଲିଷ୍ଟ ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଡାଟା ଟାଇପ୍ ଅଲରେଡି ଇନ୍ ଲେଖିଛି, କିନ୍ତୁ ଏଇଟା ହେଉଛି ପୁରୁଣା ଲିଷ୍ଟ ଉପର ପର୍ଯ୍ୟନ୍ତ। ଲେକିନ ଏ ତଳେ ଦେଖନ୍ତୁ, ନ୍ୟୁ ଆଇଡେଣ୍ଟିଟି, ଏଇଟା ହେଉଛି ନୂଆ ଲିଷ୍ଟ। ଦେଖିପାରୁଥିବେ ଆପଣ, ଏଇଟା ହେଉଛି ନ୍ୟୁ ଆଇଡେଣ୍ଟିଟି ଏବଂ ଅଲରେଡି ଇନ୍ ଲେଖା ହେଇଛି। ଏଇଟା ହେଉଛି ନୂଆ ଲିଷ୍ଟ। ଏଇ ତଳକୁ ଯୋଉଟା ଅଛି ନ୍ୟୁ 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 ଲେଖା ହେଇଛି, ସେଇଟା ହେଉଛି ନୂଆ ଲିଷ୍ଟ। ଆପଣ ଏଭଳି ଭାବରେ ଆପଣ ନିଜର ଆପଣଙ୍କ ନାଁରେ ଘର ଆସିଛି କି ନାହିଁ ଚେକ୍ କରିପାରିବେ ଆପଣ ନିଜର ମୋବାଇଲ ଫୋନରେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଭିଡ଼ିଓ ଦେଖିବା ପାଇଁ thank you.